ବିଳସୂର୍ଗର ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଥିଲା। ସୁତଳ ଲୋକରେ ମହାରାଜ ଦାନବେନ୍ଦ୍ର ବଳି ଶାସନ କରୁଛନ୍ତି, ଯାହାଙ୍କର ସୁରକ୍ଷା ଦାୟିତ୍ୱରେ ସ୍ୱୟଂ ଭଗବାନ, ଯାହାର ଦ୍ୱାରେ ଗଦା ଧରି ଅଛନ୍ତି ପ୍ରଭୁ ଯେ ମୁରାରୀ। ଯେଉଁ ପ୍ରଭୁ ସାରା ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ଆଜି ଭକ୍ତର ଦରବାରରେ ନିଜେ ଦ୍ୱାରପାଳ ହେଇକରି ରହିଛନ୍ତି ପ୍ରଭୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି କିଭଳି ଭାବରେ ତଳାତଳପୁରର ବର୍ଣ୍ଣନା କରାଯାଇଛି, ଆଜି ଆସନ୍ତୁ ଆସ୍ୱାଦନ କରିବା। ଏହାର ଅଧୋଦେଶ ଠାଇଁ ତଳାତଳ ପୁର ଅଛଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୟ ଦାନବ ଯେ ପୂର୍ବରେ ଦ୍ରୋହ ଚିନ୍ତିଲା ଚକ୍ରଧରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପୁର ତାର ଦଗ୍ଧ ହେଲା, ତେଣୁ ସେ ବରକୁ ଲଭିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାୟାବୀ ମାନଙ୍କର ବର ଐଶ୍ୱର୍ଯ୍ୟ ଲଭି ସେ ଅସୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଭୟ ବରକୁ ସେ ପାଇ ତଳା ତଳରେ ଯେ ଅଛଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ମହାପ୍ରଭୁ କରୁଣାର ବରୁଣାଳୟ, ସେ ହେଉଛନ୍ତି ଭକ୍ତ ବାଞ୍ଛା କଳ୍ପତରୁ। ଯିଏ ତାଙ୍କୁ ଭଜନ କରେ ତାଙ୍କୁ ସିଏ ଯେଉଁ ଗତି ଦିଅନ୍ତି, ଯିଏ ତାଙ୍କର ଦ୍ରୋହ ଆଚରଣ କରେ ତାଙ୍କୁ ବି ସିଏ ସେଇ ଗତି ଦିଅନ୍ତି। ବଡ଼ ବିଚିତ୍ର କ୍ରମ ଆମ ମହାପ୍ରଭୁ। ଯେ ବା ଭଜନ କରେ ତୋତେ, ଅବା ଚିନ୍ତଇ ଶତ୍ରୁ ମତେ, ଦୁହିଁକି ଦେଉ ଏକା ଗତି, ଦୟା ସାଗର ଦାଶରଥି। ହେ ମହାପ୍ରଭୁ, ତ ଯିଏ ଆପଣଙ୍କୁ ଭଜନ କଲା, ଯିଏ ଭକ୍ତି କଲା, ଯିଏ ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧି ଅଷ୍ଟାଙ୍ଗ ଯୋଗ ସାଧନ କଲା, ତାକୁ ଆପଣ ଯେଉଁ ଗତି ଦିଅନ୍ତି, ଯିଏ ଆପଣଙ୍କର ଶତ୍ରୁତ୍ୱ ଆଚରଣ କଲା ତାକୁ ବି ଆପଣ ସେଇ ଗତି ଦିଅନ୍ତି। ବଡ଼ ବିଚିତ୍ର କର୍ମା ମହାପ୍ରଭୁ। ପୁତନା ମହାପ୍ରଭୁଙ୍କୁ ମାରିବାକୁ ଆସିଲା, ସ୍ତନରେ କାଳାକୁଟ ବିଷ ଭରିକିରି ଆସିଛି। କିନ୍ତୁ ମହାପ୍ରଭୁ କେଡ଼େ ଦୟାଳୁ, ଯେଉଁ ପୁତନା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ସ୍ତନରେ କାଳାକୁଟ ବିଷ ଧରିକିରି ଆସିଥିଲା, ମହାପ୍ରଭୁ ତାଙ୍କୁ କ'ଣ କଲେ? ତାର ସ୍ତନରୁ କ୍ଷୀରପାନ କରିବା ସହିତ ତାର ପଞ୍ଚ ପ୍ରାଣକୁ ଶୋଷି ନେଲେ ଏବଂ କ'ଣ କଲେ? ଲେଭେ ଗତି ଧାତ୍ରୀ ଚିତନ୍ତନନ୍ୟ କମ୍ବା ଦୟାଲୁ ଶରଣ ବ୍ରଜେମ। ଏଡ଼େ ବଡ଼ ଦୟାଳୁ କିଏ ଅଛି? ଯିଏ ମାନେ ମାତୃତ୍ୱ ଗତି, ମାକୁ ଯେଉଁ ଗତି ମିଳିବା କଥା, ସାଧୁ ସାଧ୍ୱୀ ମହାତ୍ମାମାନଙ୍କର ଯେଉଁ ଗତି ଅତ୍ୟନ୍ତ ଦୁର୍ଲଭ, ମହାପ୍ରଭୁ ପୁତନାକୁ ସେଇ ଗତି ଦେଲେ। ଶିଶୁପାଳ, ଦନ୍ତବକ୍ର, ରାବଣ, କୁମ୍ଭକର୍ଣ୍ଣ, ଯେତେ ଦାନବ ସବୁ ଅଛନ୍ତି, ଏମିତିକି କଂସ ପର୍ଯ୍ୟନ୍ତ ଏମାନେ ସବୁ ଭଗବାନ ଶ୍ରୀକୃଷ୍ଣଙ୍କର ଦ୍ରୋହ ଆଚରଣ କରିଛନ୍ତି। କିନ୍ତୁ କେହି ଗୋଟିଏ ନର୍କଲୋକରେ ପଡ଼ିଛନ୍ତି ଆଦୌ ନୁହେଁ। କାହିଁକି? ଭଗବାନଙ୍କର ବାଣରେ ନିର୍ବାଣ ମୁକ୍ତି ମିଳିଛି। ସେ ରାବଣ ହୁଅନ୍ତୁ କିମ୍ବା ସେ ମହିରାବଣ ହୁଅନ୍ତୁ, ରାକ୍ଷସପୁରର ଯେତେ ଯେତେ ରାବଣ, ସେ କୁମ୍ଭକର୍ଣ୍ଣ ହୁଅନ୍ତୁ, ଶିଶୁପାଳ ହୁଅନ୍ତୁ, ଦନ୍ତବକ୍ର ହୁଅନ୍ତୁ, ମହାପ୍ରଭୁଙ୍କର ଏ ହେଉଛି ଗୋଟେ ବଡ଼ ବିଚିତ୍ର ଲୀଳା। ଯିଏ ତାଙ୍କର ଦ୍ରୋହ ଆଚରଣ କରେ ତାଙ୍କୁ ମଧ୍ୟ ସେଇ ଦିବ୍ୟ ଗତି ସେ ପ୍ରଦାନ କରନ୍ତି। କଂସ ଶୟନେ ସପନେ ଜାଗରଣେ ଯେଉଁ ଦିଗକୁ ଦିଅଇ ଅନାଇ, ସେଇ ଦିଗେ ଦିଶେ ନନ୍ଦ କନାଇ। ତା ଖାଇବା ବେଳେ, ତା ଶୋଇବା ବେଳେ, ତାର ପିନ୍ଧିବା ବେଳେ ସବୁବେଳେ ତାକୁ ଖାଲି କୃଷ୍ଣ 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 ଦେଖାଗଲା। ଭକ୍ତିରେ ନୁହେଁ, ଶତ୍ରୁ ଭାବରେ। ଯଦି ପାଣିରେ ସେ ଗାଧଉଛି ପୋଖରୀରେ, ତ ସେତେବେଳେ ଯଦି ପୋଖରୀ ପାଣି ଟିକେ ଛିଟିକା ପଡ଼ିଲା, ଚମକି ପଡ଼ୁଥିଲା, କୃଷ୍ଣ ଆସିଲେ କି ଏଇପଟେ।
ତ ପ୍ରତ୍ୟେକ ମୁହୂର୍ତ୍ତରେ କୃଷ୍ଣ ସ୍ମରଣ କରି କରି ଦ୍ରୋହରେ ମଧ୍ୟ ଭଗବାନ ତାଙ୍କୁ ଦିବ୍ୟ ଗତି ଦେଲେ। ତେଣୁ ବେଳେବେଳେ ଶତ୍ରୁତ୍ୱ ଆଚରଣ କରି ମଧ୍ୟ କେତେ କେତେ ଦାନବ, ରାକ୍ଷସ, ଅସୁରମାନେ ମହାପ୍ରଭୁଙ୍କର ଦିବ୍ୟ ଗତିକି ପ୍ରାପ୍ତ ହେଇଛନ୍ତି, ଆଶୀର୍ବାଦ ପ୍ରାପ୍ତ ହେଇଛନ୍ତି ଏବଂ ସାକ୍ଷାତ ବ୍ରହ୍ମଲୋକରେ ସେମାନେ ବିଲୀନ ହେଇଛନ୍ତି, ଅର୍ଥାତ୍ ସାକ୍ଷାତ ବାସ ହେଇଛି, ବ୍ରଜପ୍ରାପ୍ତି ହେଇଛି ସେମାନଙ୍କର, ଭଗବାନଙ୍କ ସହିତ ଏକାକାର ହେଇଯାଇଛନ୍ତି। ଯେଉଁଠି ମିଶିଲେ ଆଉ ଥରେ ପୁନର୍ଜନ୍ମ ହୁଏ ନା। ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ସୁତଳ ଲୋକର ତଳକୁ ତଳାତଳ ଲୋକ, ଯେଉଁ ତଳାତଳ ଲୋକରେ ମୟ ଦାନବଙ୍କର ରାଜୁତି ଚାଲିଛି। ସବୁବେଳେ ଦାନବମାନେ ଭଗବାନଙ୍କର ବିରୁଦ୍ଧ କରନ୍ତି, କାରଣ ସେ ଜାଣିଛନ୍ତି ଆମେ ଭକ୍ତି କରିକିରି ଭଗବାନଙ୍କୁ ସନ୍ତୁଷ୍ଟ କରିପାରିବୁନି କି ତାଙ୍କ ଦିବ୍ୟ ମୁକ୍ତି ପ୍ରାପ୍ତ ହେଇପାରିବୁ ନାହିଁ। ତେଣୁ ଏମିତି କଲେ, ଶତ୍ରୁତା ଆଚରଣ କଲେ କ'ଣ କରିବେ ଭଗବାନ? ଆମକୁ ନିଶ୍ଚିତ ଆମ ସାଙ୍ଗରେ ଲଢ଼େଇ କରିବେ, ଯୁଦ୍ଧ କରିବେ ଏବଂ ଆମକୁ ଦିବ୍ୟ ଗତି ଦେବେ। ଯେମିତି ଜୟ ବିଜୟ ଭଗବାନଙ୍କ ସାଙ୍ଗରେ ଯୁଦ୍ଧ କଲେ, ଯାହାର ପରିଣାମ ହେଲା କ'ଣ? ଭଗବାନ ତାଙ୍କୁ କହିଥିଲେ, ସେଇ ଜୟ ବିଜୟ ହେଲେ ରାବଣ କୁମ୍ଭକର୍ଣ୍ଣ, ସେଇ ହେଲେ ଶିଶୁପାଳ ଦନ୍ତବକ୍ର ଏବଂ ସେଇ ହେଲେ ହିରଣ୍ୟାକ୍ଷ ହିରଣ୍ୟକଶିପୁ। ତିନି ଜନ୍ମରେ ଉଦ୍ଧରିବି ଗୋବିନ୍ଦ, ତୁମ୍ଭର ହିତ ମୁଁ କରିବି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୁମ୍ଭର ଉଦ୍ଧାର ନିମନ୍ତେ ଗୋବିନ୍ଦ, ଶରୀର ବହିବି ଜଗତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ତେଣୁ ମା ବାପା ମାନେ, ସେମାନେ ରାକ୍ଷସ ଭଗବାନଙ୍କର ଦ୍ରୋହ ଆଚରଣ କଲେ ଏବଂ ଭଗବାନଙ୍କର ଦିବ୍ୟ କୃପାକୁ ଲାଭ କରି ମୁକ୍ତି ପାଇଲେ ବୋଲି ଆମେ ପ୍ରଭୁଙ୍କର ଦ୍ରୋହ ଆଚରଣ କରିପାରିବା ନାହିଁ। କାହିଁକିନା ଆମେ କ'ଣ ଆଉ ଶିଶୁପାଳ ଦନ୍ତବକ୍ର ଭଳି ଦ୍ରୋହ କରିପାରିବା? ଆମେ କ'ଣ ରାବଣ କୁମ୍ଭକର୍ଣ୍ଣ ଭଳି ଭଗବାନଙ୍କର ଦ୍ରୋହ ଆଚରଣ କରିପାରିବା? ଆମେ କ'ଣ କଂସ ଭଳି ଦ୍ରୋହ ଆଚରଣ କରିପାରିବା? ନା। ରାକ୍ଷସ ହେଉଛି ଗୋଟିଏ ସ୍ୱଭାବ, ଯେଉଁ ସ୍ୱଭାବର ବଶୀଭୂତ ହେଲା ପରେ ସେମାନେ ଭଗବାନଙ୍କର ଦ୍ରୋହ ଆଚରଣ କରି ଶେଷରେ ପରମ ଗତିକି ପ୍ରାପ୍ତ ହୋଇଛନ୍ତି ସତ୍ୟ। କିନ୍ତୁ ଆମେ ତାଙ୍କୁ ଭକ୍ତି କରିବା, ଭଜନ କରିବା, ସାଧନା ମାର୍ଗରେ ଯିବା, ପ୍ରଭୁଙ୍କର ଆଶିଷ ଲାଭ କରିବା, ପ୍ରଭୁଙ୍କର କୃପା ଲାଭ କରିବା। ତେଣୁ ଆଜି ଏଇ ତଳାତଳ ଲୋକରେ ମୟ ଦାନବ ଯେଉଁ ପୁର ନିର୍ମାଣ କରି ରହୁଥିଲା, ମାୟାବୀ ମାନଙ୍କର ବର ଐଶ୍ୱର୍ଯ୍ୟ ଲଭି ସେ ଅସୁର। ଯେତେ ମାୟାବୀ ଅଛନ୍ତି ସେ ମାୟାବୀମାନଙ୍କ ଭିତରେ ଶ୍ରେଷ୍ଠ ହେଉଛି ଏ ମୟ ଦାନବ। ଚାହିଁଲେ ପୂର୍ବ ନିର୍ମାଣ କରିଦିଏ, ଚାହିଁଲେ ଅନେକ ପତ୍ନୀକି ନିର୍ମାଣ କରି ସେମାନଙ୍କ ସହିତ କ୍ରୀଡ଼ା କରେ, କାହିଁକିନା ମାୟାର ସବୁ କଥା ସମ୍ଭବ। ମାୟା ଯାହା ନାହିଁ ମାତ୍ର ଅଛିର ଭ୍ରମ ସୃଷ୍ଟି କରେ। ଯେମିତି ମରିଚିକା ଯେ ଦେଖାଯିବ ମରୁଭୂମିରେ ଜଳ ଥିଲା ଭଳି, ସେଇଠି ପହଞ୍ଚିଲେ ଜଳର ସନ୍ଧାନ ନାହିଁ। ଖରା ଦିନ ଆସିଲାଣି, ଆପଣମାନେ ଯଦି କାରରେ ବସି ଯାଉଛନ୍ତି ରାଜରାସ୍ତାରେ ବା ବସ୍ରେ ବସିଛନ୍ତି, ଦେଖିବେ ଆଗକୁ ଅଧ କିଲୋମିଟର କିଲୋମିଟର ଆଗରେ ରାସ୍ତା ଉପରେ ପାଣି ଜମା ହେଲା ଭଳିଆ ଦେଖାଯାଉଥିବ, କିନ୍ତୁ ସେଇଠି ପହଞ୍ଚିଲେ ଜଳଶୂନ୍ୟ, କିଛି ପାଣି ନଥାଏ। ତାହା ନାହିଁ ମାତ୍ର ଅଛିର ଭ୍ରମ ସୃଷ୍ଟି କରୁଛି, ତାହା ହେଉଛି ମାୟା। ତ ଏ ମୟ ଦାନବ ଏଇଭଳି ଭାବରେ ମାୟା ସୃଷ୍ଟି କରିବାରେ ଅତ୍ୟନ୍ତ ଧୁରନ୍ଧର ଥିଲା। ମାୟାବୀ ମାନଙ୍କର ବର ଐଶ୍ୱର୍ଯ୍ୟ ଲଭି ସେ ଅସୁର। ତେଣୁ ଐଶ୍ୱର୍ଯ୍ୟ ଭୋଗ କରିବା ପାଇଁ ସେ ନାନା ପ୍ରକାର ମାୟା ରଚନା କରୁଥିଲା ଏବଂ ଭଗବାନଙ୍କର ମଧ୍ୟ ବରପ୍ରାପ୍ତି ହେଇଥିଲା, ଅଭୟ ବରପ୍ରାପ୍ତି ହେଇଥିଲା। ତେଣୁ ଥରେ ଭଗବାନଙ୍କର କୃପା ମିଳିଲେ, ଯେମିତି ଛୁରୀ ଅଛି, ଛୁରୀର କ'ଣ ଭଲ ବ୍ୟବହାର କରାଯାଉନି? ଛୁରୀ ଯଦି ଡାକ୍ତର ବାବୁଙ୍କ ହାତରେ ପଡ଼ିଲା, ଡାକ୍ତର ସେ ଛୁରୀର ବ୍ୟବହାର କରି ଦୁରାରୋଗ୍ୟ ବ୍ୟାଧିକି ଅପରେସନ୍ କରି ଭଲ କରେଇ ଦେଉଛନ୍ତି, ଅସ୍ତ୍ରୋପଚାର କରୁଛନ୍ତି। ଅସ୍ତ୍ର ହେଉଛି ଛୁରୀ, ତାର ଉପଚାର କରି ବ୍ୟାଧିକି ଦୂରୀଭୂତ କରୁଛନ୍ତି। ମାତ୍ର ସେଇ ଛୁରୀ ଯଦି ଡକାୟତ ହାବୁଡ଼େ ପଡ଼ିଲା, ସେ ଇଏ ସିନା ଉପଚାର କରି ଉପଶମ କରିଲେ, ରୋଗ ଉପଶମ କରେଇଦେଲେ, କିନ୍ତୁ ଡକାୟତ ସେଇ ଛୁରୀକି ବ୍ୟବହାର କରି ଜୀବନ ହାନି କରାଇଦେବ, ଜୀବନକୁ ନଷ୍ଟ କରିଦେବ। ତେଣୁ ଯଦି ଭଗବତ କୃପାରୁ କିଛି ଆମକୁ ଯାହାକୁ ଯାହା ଶକ୍ତି ସାମର୍ଥ୍ୟ ମିଳିଛି, ଧନ ଯଶ ଐଶ୍ୱର୍ଯ୍ୟ ପ୍ରାପ୍ତ ହେଇଛି, ତାକୁ ଭଲ କାମରେ ଲଗେଇବାର ଅଛି ନା। ଆଉ ଯଦି ମିଳିଲା ବେଳେ ମୋତେ ଧନ ମିଳିଲା, ମୁଁ ତାକୁ ଅପବ୍ୟୟ କରିବି, ନଷ୍ଟ କରିବି, କ୍ଷୟ କରିବି, ଜ୍ଞାନ ମିଳିଲା ତାର ଅନ୍ୟର ଅନିଷ୍ଟରେ ସେ ଜ୍ଞାନକୁ ଲଗେଇବି, ତାହେଲେ ଆଉ ଥରେ ଆମକୁ ମିଳିବ ନାହିଁ। ତ ମୟଦାନବକୁ ଭଗବାନ ଯେଉଁ ଜ୍ଞାନ ଦେଇଥିଲେ ବା ତାର ଯେଉଁ ବୁଦ୍ଧି ଥିଲା, ସିଏ ତାର ଅପବ୍ୟବହାର କଲା। ଅଭୟ ବରକୁ ସେ ପାଇ ତଳା ତଳରେ ଯେ ଅଛଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଗଳୁଛି ମକରନ୍ଦ।
ସୁଦର୍ଶନ ଚକ୍ର ଡରେ ପଶିଲା ଶରଣ ଶମ୍ଭୁରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଭୟ ତାର ଦୂର କରି ରଖିଲେ ଶିବ ଶୂଳଧାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିର୍ଭୟ ହୋଇ ସେ ଦାନବ ସେ ସ୍ଥଳେ ଭୁଞ୍ଜଇ ବିଭବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଏ ଦୁନିଆରେ ସମସ୍ତଙ୍କୁ ଶାସନ କରନ୍ତି ଜଣେ, ସେ ହେଉଛନ୍ତି ପରମାତ୍ମା ଭଗବାନ।
ଜୟ।
ଆମେ ସିନା ଭାବୁଛେ ପୋଲିସକି ଠକିଦେଲେ, ଆମେ ଭାବୁଛେ କୋର୍ଟରେ ମଧ୍ୟ ଠକିଦେଲେ, ମୋତେ କେହି ଜାଣିପାରିଲେନି, ମୋର ଜିତାପଟ ହେଇଗଲା। କିନ୍ତୁ ଭଗବାନଙ୍କ ଦରବାରରେ ଠକି ପାରିବା ନାହିଁ, କେହି ବି ଭଗବାନଙ୍କ ଦରବାରରେ ଠକି ପାରିବା ନାହିଁ। କିଛି ଦିନ ତଳେ କେହି ଜଣେ ବ୍ୟକ୍ତି ଏଇ ଆଜିକାଲି ମୋବାଇଲରେ ଫେସବୁକରେ ପୋଷ୍ଟ କରିଥିଲେ, ଆମ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଥିଲେ ଜଣେ ଓଡ଼ିଆ ପୁଅ, ଆସିଥାନ୍ତି ଶ୍ରୀକ୍ଷେତ୍ର ପୁରୀଙ୍କି ଦର୍ଶନ କରିବା ପାଇଁ। ହଠାତ୍ ବଡ଼ଦାଣ୍ଡରେ ଜଣେ ଭିକ୍ଷୁକ ଚିତ୍କାର କରି ଡାକିଲେ, ରଙ୍ଗନାଥ ବାବୁ, ରଙ୍ଗନାଥ ବାବୁ। ତ ରଙ୍ଗନାଥ ବାବୁ ପଛକୁ ଚାହିଁ ଦେଖିଲେ ଗୋଟିଏ କୁଷ୍ଠରୋଗୀ ତାଙ୍କୁ ଚିତ୍କାର କରି ଡାକୁଛି। ରଙ୍ଗନାଥ ବାବୁ ଟିକେ ପଛେଇ ଗଲେ, ଏ ମୋତେ କ'ଣ ପାଇଁ ଡାକୁଛ? ନା ମୋତେ ଚିହ୍ନି ପାରୁଛନ୍ତି? ନା ନାଇଁ, ମୁଁ ତୁମକୁ ଜାଣିପାରୁନି। ନା ମୁଁ ହେଉଛି ସେଇ କୁଳିଆ ଡାକୁ, ମୁଁ ଅନେକ ଥର ଚୋରି କରିଛି, ଡକାୟତ କରିଛି, କେସ୍ ଖାଇଛି, କିନ୍ତୁ ଆପଣଙ୍କ ପାଖରେ ପହଞ୍ଚିଛି। ଆପଣ ଯେତେବେଳେ ଓକିଲାତି କରୁଥିଲେ ତ ସେତେବେଳେ ଆପଣ ମୋତେ ମୋ ପାଇଁ ଯୁକ୍ତି ବାଢ଼ି ମୋତେ ମୁକ୍ତ କରାଇ ଦେଇଥିଲେ। ମହାଶୟ, ମୁଁ ସିନା ଆପଣଙ୍କ କୋର୍ଟରୁ ଆପଣଙ୍କ ଯୁକ୍ତି ମାଧ୍ୟମରେ ମୁଁ ରକ୍ଷା ପାଇଗଲି, କିନ୍ତୁ ଜଗନ୍ନାଥଙ୍କ କୋର୍ଟରୁ ଆଜି ମୁଁ ମୁକ୍ତି ପାଇଲିନି। ମହାପ୍ରଭୁ ମୋତେ ଭୟଙ୍କର ବାଧିତ କୁଷ୍ଠରୋଗ ଦେଲେ, ମୁଁ ପରିବାରରୁ ତଡ଼ା ଖାଇଲି, ଗାଁରୁ ତଡ଼ା ଖାଇଲି, ମୁଁ ଆଜି ବଡ଼ଦାଣ୍ଡର ଭିକାରୀ। ସେଇଠୁ ରଙ୍ଗନାଥ ବାବୁଙ୍କ ଆଖିରୁ ଝରଝର ଲୁହ ଗଡ଼ି ପଡ଼ିଛି। 100-200 ଟଙ୍କା ଦେଇଛନ୍ତି, ଯାଇଛନ୍ତି, ଆଉ କହିବେ କ'ଣ? ଯେଉଁ ସଭାରେ ବସିଛନ୍ତି ତାଙ୍କ ମନକୁ ଆନ୍ଦୋଳିତ କରିଛି। ପ୍ରକୃତରେ ମଣିଷ ପୋଲିସକି ଠକିଦିଏ, କୋର୍ଟରେ ଠକିଦିଏ, କିନ୍ତୁ ଭଗବାନଙ୍କ ଦରବାରରେ କେବେ ଠକି ପାରିବ ନାହିଁ। ଭଗବାନ ସମସ୍ତଙ୍କୁ ଦଣ୍ଡ ଦେଲା ବାଲା, ଯିଏ ଯାହା କରୁଛି ତାକୁ ସିଏ ଦେଖୁଛନ୍ତି। ଯାହା ମୁଁ କରଇ, ଯାହା ମୁଁ ଭାବଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମେଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ମୋ ପାଶେ ଅଛନ୍ତି ଦିବସ ରଜନୀ ମହାପ୍ରଭୁ ପରାତ୍ପର। ତାଙ୍କୁ ଛାଡ଼ିକିରି ଆମର ଗତି ଅଛି, ମୁକ୍ତି ଅଛି? ତେଣୁ ଭଗବାନ ଯଦି ଆମକୁ କିଛି ଶକ୍ତି ଦେଇଛନ୍ତି, ସାମର୍ଥ୍ୟ ଦେଇଛନ୍ତି, ତାର ସଦୁପଯୋଗ କରିବା। ନାମାଚାର୍ଯ୍ୟ ଶ୍ରୀପାଦ ବାୟା ବାବା କୁହନ୍ତି, ଦତ୍ତ ବ୍ୟବହାର ଜାଣିଲୁ ନାହିଁ, ଅଦତ୍ତ ଲୋଡ଼ିଲେ ପାଇବୁ କାହିଁ? ତୋତେ ଯାହା ଦିଆହେଇଛି ଯଦି ତାର ବ୍ୟବହାର ନ କଲୁ, ଆଉ ଥରେ ଖୋଜିଲେ ମିଳିବ ନା? ତେଣୁ ଏ ମୟ ଦାନବ ସେ ଚାହିଁଲେ ମାୟାର ନଗରୀ ସୃଷ୍ଟି କରିପାରେ, କ'ଣ ନ କରିପାରେ ସିଏ। କିନ୍ତୁ ଯଦି ତାହା ଅନ୍ୟମାନଙ୍କର କଲ୍ୟାଣ ସାଧନ କଲା, ତା ପାଇଁ ଭଗବାନଙ୍କର ଦଣ୍ଡ ଅଛି, ସୁଦର୍ଶନ ଚକ୍ର। ତେଣୁ ତାର ବିଶ୍ୱ ବ୍ରହ୍ମାଣ୍ଡରେ କାହାକୁ ଡର ନଥିଲା, କେବଳ ସୁଦର୍ଶନ ଚକ୍ରକୁ ହିଁ ଡର ଥିଲା। ତେଣୁ ସେ ଐଶ୍ୱର୍ଯ୍ୟ ଲାଭ କରି ବଡ଼ ଆନନ୍ଦରେ ରହୁଥିଲା, କିନ୍ତୁ ସୁଦର୍ଶନ ଚକ୍ର ଡରେ ଶରଣ ପଶିଲା ଶମ୍ଭୁରେ। ସେ ଭଗବାନ ଶଙ୍କରଙ୍କର ଶରଣ ନେଲା, ପ୍ରଭୁ ମୋର ଗୋଟିଏ ଡର ମାତ୍ର, ଏ ଦୁନିଆରେ ମୁଁ ଆଉ କାହାକୁ ଭୟ କରେ ନା, କେବଳ ସେ ସୁଦର୍ଶନ ଚକ୍ରକୁ ମୁଁ ଡରେ। ଆଉ ଭଗବାନ ଶଙ୍କର ମଧ୍ୟ ତାକୁ ଅଭୟ ପ୍ରଦାନ କଲେ। ସେ ଭୟ ତାର ଦୂର କରି ରଖିଲେ ଶିବ ଶୂଳଧାରୀ। ମହାପ୍ରଭୁ ତାର ସେ ଭୟକୁ ଦୂର କରି ତାକୁ ପାଖରେ ରଖିଛନ୍ତି। ସେ ନିର୍ଭୟ ହୋଇକରି କ'ଣ କରିଛି? ସେ ଏ ବିଭବ ଐଶ୍ୱର୍ଯ୍ୟକୁ ଭୋଗ କଲା ତଳାତଳପୁରରେ। ପରବର୍ତ୍ତୀ ଅବସ୍ଥାରେ ଆସୁଛି ମହାତଳପୁରର କଥା। ତାହାର ଅଧୋଭାଗ ଦେଶେ ଗୋବିନ୍ଦ, ମହାତଳପୁର ପ୍ରକାଶେ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ତହିଁରେ କାଦ୍ରବେୟ ଆଦି ଗୋବିନ୍ଦ, କ୍ରୋଧବଶ ନାମ ପ୍ରସିଦ୍ଧି ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି।
ମକରନ୍ଦ ଗୋବିନ୍ଦ।
କୁହକ କାଳିୟ ସୁଷେଣ ଗୋବିନ୍ଦ, ତକ୍ଷକ ପ୍ରଧାନ ଏମାନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସୁଦୀର୍ଘ କାୟ ବଳବନ୍ତ ଗୋବିନ୍ଦ, ତହିଁ ଅଛନ୍ତି ପରୀକ୍ଷିତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ସୁତଳ ପରେ ଶୁଣୁଥିଲେ ତଳାତଳର କଥା, ତଳାତଳ ପରେ ମହାତଳପୁରର ଅପୂର୍ବ କଥା। ଆଜି ଶୁକଦେବ ଗୋସ୍ୱାମୀ ପରମହଂସ ଚୂଡ଼ାମଣି ପରମ ବିଷ୍ଣୁ ଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ ବୁଝେଇ କହୁଛନ୍ତି, ହେ ମହାରାଜ, ମହାତଳପୁର କଥା ଶୁଣ। ଯେମିତି ତଳାତଳ ରହିଛି, ତାର ଅଧୋଭାଗକୁ ତଳକୁ ରହିଛି ମହାତଳପୁର। ସେଥିରେ ସେଇ ମହାତଳପୁରରେ କିଏ ରହୁଛନ୍ତି? କାଦ୍ରବେୟ ଆଦି ଯେଉଁମାନେ କ୍ରୋଧବଶ ସର୍ପମାନେ ସବୁ ସେଠି ରହୁଛନ୍ତି। ତାଙ୍କ ନାଁ କୁହକ, କାଳିୟ, ସୁଷେଣ, ତକ୍ଷକ। ଏ ସୁଦୀର୍ଘ ବିରାଟ ବିରାଟ ସବୁ ସର୍ପ ସେଠି ବାସ କରୁଛନ୍ତି। ଆଉ ସେମାନେ ସେଇଠି ଭୟ ଆଉ ତାଙ୍କର କାହାକୁ ନାହିଁ, ଜଣକୁ ଭୟ। ସେ କାହାକୁ ଭୟ କରନ୍ତି? ନିତ୍ୟ ବୈନେତେୟର ଭୟେ ଉଦ୍ବେଗ ହୁଏ ତାଙ୍କ କାୟେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଦାରାତନୟ ବନ୍ଧୁ ସଙ୍ଗେ ମତେ ବିହରନ୍ତି ସେ ରଙ୍ଗେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ସେଇ ମହାତଳପୁରରେ କାଦ୍ରବ୍ୟ ଅର୍ଥାତ କ୍ରଦୁଙ୍କର ଯେଉଁମାନେ ନନ୍ଦନ, ଆମେ ସବୁ ଜାଣିଛେ କଶ୍ୟପ ଋଷିଙ୍କର ଅନେକ ପତ୍ନୀ ଥିଲେ। କ୍ରଦୁ ଆଉ ବିନତା ଇଏ ଦୁଇ ସଉତୁଣୀ ଥିଲେ। ବିନତାଙ୍କର ପୁତ୍ର ହେଉଛନ୍ତି ପକ୍ଷୀରାଜ ଗରୁଡ଼ ଏବଂ କଦ୍ରୁଙ୍କର ପୁତ୍ର ହେଉଛନ୍ତି ସର୍ପମାନେ। ତ ସେ ସର୍ପମାନଙ୍କ ଭିତରେ କୁହକ, କାଳିୟ, ସୁଷେଣ, ତକ୍ଷକ ଏମାନେ ହେଉଛନ୍ତି ପ୍ରଧାନ ପ୍ରଧାନ ବିରାଟ ବିରାଟ ସର୍ପ ସବୁ। ୟାଙ୍କର ଭୟ କାହାକୁ? ସବୁବେଳେ ବିନତାନନ୍ଦନ ଅର୍ଥାତ ଗରୁଡ଼ଙ୍କ ପ୍ରତି ୟାଙ୍କର ଭୟ, କାହିଁକିନା ଗରୁଡ଼ଙ୍କର ଖାଦ୍ୟ ହେଉଛନ୍ତି ସର୍ପ। ସେ ତାର କାରଣ ମଧ୍ୟ ପୁରାଣରେ ଅତି ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇଛି। ଏକଦା ମା କ୍ରଦୁ ଏବଂ ମା ବିନତା ଦୁଇଙ୍କ ଭିତରେ ଗୋଟିଏ ସାଧାରଣ କଥାକୁ ନେଇ ବଚସା ହେଲା। ଆଜି ଦୁଇ ସଉତୁଣୀଙ୍କ ଭିତରେ ଲାଗିଛି କଳି, କ୍ରଦୁ ଆଉ ବିନତା। କ'ଣ କଳିର କାରଣ କ'ଣ? ସୂର୍ଯ୍ୟଙ୍କ ରଥରେ ଯେଉଁ ଘୋଡ଼ା ଯୋଚା ହେଇଛନ୍ତି, ଯେଉଁ ଅଶ୍ୱମାନେ ଯୋଚା ହେଇଛନ୍ତି, ସେ ଅଶ୍ୱମାନଙ୍କର ଲାଞ୍ଜରେ ଯେଉଁ କେଶ ତାହା ଧଳା ନା କଳା? କ୍ରଦୁ କହିଲେ ସେ ଘୋଡ଼ାର ଯେଉଁ ଲାଞ୍ଜ, ସେ ଲାଞ୍ଜରେ ଯେଉଁ କେଶ, ସେ କେଶ ହେଉଛି କଳା। ବିନତା କହିଲେ ନା ନା, ମୋତେ ସ୍ପଷ୍ଟ ଦେଖାଯାଉଛି ସେ ଧବଳ, ଧଳା ଦେଖିବା ପାଇଁ। ଦୁଇ ଜଣଙ୍କ ଭିତରେ ଇଏ ସାମାନ୍ୟ କଥାକୁ ନେଇ ଏଭଳି ବଚସା ହେଲା ଯେ ଇଏ କହିଲେ ଯଦି ଧଳା ହେଇଥାଏ ତାହେଲେ ମୁଁ ତୋର ଚାକରାଣୀ ରହିବି, ସେ କହିଲେ ଯଦି କଳା ହେଇଥାଏ ମୁଁ ତୋର ଚାକରାଣୀ ରହିବି। ଦୁଇ ମାଆଙ୍କ ଭିତରେ ଲାଗିଲା ଲଢ଼େଇ। ତ କ୍ରଦୁ ଯାଇ ତାଙ୍କ ପୁତ୍ରମାନଙ୍କୁ କହିଲେ, ସର୍ପମାନଙ୍କୁ, କିରେ ପିଲେ, ସେଇ ଯେଉଁ ସୂର୍ଯ୍ୟଙ୍କର ରଥ, ସେ ରଥରେ ଯେଉଁ ଅଶ୍ୱ ଯୋଚା ହେଇଛନ୍ତି, ସେ ଅଶ୍ୱର ସୂର୍ଯ୍ୟଙ୍କ ରଥରେ ଯେଉଁ ଘୋଡ଼ାମାନେ ଯୋଚା ହେଇଛନ୍ତି, ତାଙ୍କ ଲାଞ୍ଜରେ ଯେଉଁ କେଶ, ସେ ଦେଖିବାକୁ କେମିତି କିରେ ପିଲା? ପିଲାମାନେ କହିଲେ ମା, ସେ ଦେଖିବାକୁ ଧବଳ ବର୍ଣ୍ଣ। ମା ରାଗିଗଲେ, କ୍ରୋଧରେ କହିଲେ କ'ଣ ହେଲା? ମୁଁ କହିଛି କୃଷ୍ଣ ବର୍ଣ୍ଣ ମାନେ ତାହା କୃଷ୍ଣ ହେବା ଦରକାର। କାହିଁକି ନା କାଲି ପ୍ରଭାତରୁ ବିନତାଙ୍କ ସହିତ ମୋର ପରୀକ୍ଷା ହେବ, ତର୍କ ହେବ। ତେଣୁ ତମେ ମୋଠୁ ଜନ୍ମ ହେଇ ଯଦି ସେ ଲାଞ୍ଜକୁ କଳା ନ କରିପାରିଛ, ଧିକ୍ ତମ ପୁଅ ଜନ୍ମ ହେବା। ସର୍ପମାନେ ଯାଇ କଳା କଳା ସର୍ପ ଲାଞ୍ଜରେ ଓହଳି ପଡ଼ିଲେ। ସକାଳୁ ବିନତାଙ୍କର ଆଉ କ୍ରଦୁଙ୍କର ଯେତେବେଳେ ଯାଇ ଦେଖୁଛନ୍ତି, ଦେଖିଲା ବେଳକୁ ଦୂରରୁ ଦେଖିଲା ବେଳକୁ ଯେହେତୁ କଳା ସାପ ଗୁଡ଼ିଏ ଲଟିକି ପଡ଼ିଛନ୍ତି, ଦୂରରୁ ଦେଖାଗଲା ଯେ ସେ ଘୋଡ଼ାମାନଙ୍କର ଲାଞ୍ଜ ହେଉଛି କଳା। ତେଣୁ ବିନତା କ'ଣ କଲେ? କ୍ରଦୁଙ୍କର ଦାସୀ ହେଇକି ରହିଲେ। ଇଏ ସର୍ତ୍ତ ହେଇଥିଲା, ଯାହା କଥା ସତ ହେବ, ଯାହାର ମିଛ ହେବ, ଯାହାର ମିଛ ହେବ ସେ ଯାହାର ସତ ହେବ ତାର ଦାସୀ ହେବ।
ତେଣୁ ସତ କଥାଟା ଲୁଚିଗଲା, ମିଛ କଥାଟା ସତ୍ୟରେ ପରିଣତ ହେଇଗଲା। ବିନତା ଦାସୀ ରହିଲେ। ତେଣୁ ଦୁଇ ମାଆଙ୍କର ସେଇଦିନଠାରୁ ଆଉ ଭିତରେ ପବିତ୍ର ଭାବନା ରହିଲାନି, ଶତ୍ରୁତା ଭାବ ରହିଲା। ଆଉ ତାଙ୍କ ପୁଅ ଆଙ୍କ ପୁଅ ଭିତରେ ସଦା ସର୍ବଦା ଲଢ଼େଇ ଚାଲିଲା। ତ ଅର୍ଥାତ୍ ସର୍ପ ଆଉ ପକ୍ଷୀ ଗରୁଡ଼ଙ୍କ ଭିତରେ ସଦା ସର୍ବଦା ଆମେ କୁହାଯାଇଛି ଅହି ନକୁଳ ସମ୍ପର୍କ ଯେମିତି ସଦା ସର୍ବଦା ସେମିତି ସମ୍ପର୍କ ରହିଲା, ତିକ୍ତତା ରହିଲା। ତେଣୁ ଏ ସର୍ପମାନଙ୍କର କେବଳ ଭୟ କାହାକୁ ନା ବୈନିତେୟ ଅର୍ଥାତ ପକ୍ଷୀରାଜ ଗରୁଡ଼ଙ୍କୁ ଭୟ। ନିତ୍ୟ ବୈନେତେୟର ଭୟେ ଉଦ୍ବେଗ ହୁଏ ତାଙ୍କ କାୟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦାରା ତନୟ ବନ୍ଧୁ ସଙ୍ଗେ ମତେ ବିହରନ୍ତି ସେ ରଙ୍ଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ସିଏ ତାଙ୍କର ଆନନ୍ଦରେ ରହନ୍ତି। ଦାରା ତନୟ ବନ୍ଧୁକୁ ନେଇ ଚଳୁଛନ୍ତି। ତାଙ୍କ ସ୍ତ୍ରୀ ଅଛନ୍ତି, ଦାରା କହିଲେ ପତ୍ନୀ, ତନୟ କହିଲେ ପୁତ୍ର, ବନ୍ଧୁବାନ୍ଧବକୁ ନେଇ ଆନନ୍ଦରେ ରହୁଛନ୍ତି। କିନ୍ତୁ ଗୋଟିଏ ଭୟ ତାଙ୍କର ବିନତାନନ୍ଦନ ଆଉ ଗରୁଡ଼ଙ୍କ ପ୍ରତି। ଯଦି କେହି କାହାକୁ ଭୟ ନ କରିବା ତାହେଲେ ଏ ସୃଷ୍ଟିରେ ମାନେ ସମାନତା ରହିବନି, ବିଷମ ହେଇଯିବ ସୃଷ୍ଟି। ମଣିଷ କେଡ଼େ ସୁନ୍ଦର ଘର କରିଛି, କେତେ ସୁନ୍ଦର ଆୟୁଷ ଭୋଗ କରୁଛି, କେତେ ତାର କେଉଁଥିରେ ଅଭାବ ନାହିଁ। କିନ୍ତୁ ଅଭାବ କେଉଁଠି, ଭୟ କେଉଁଠି? ସମସ୍ତଙ୍କର ଭୟ ଅଛି ନା। ଆଉ ଭୋଗେ ରାଗ ଭୟଂ, ଆପଣ ଯେତେ ଭୋଗ କଲେ ମଧ୍ୟ ଭୋଗେ ରୋଗ ଭୟଂ, ରୋଗ ପ୍ରତି ଭୟ। ଆପଣଙ୍କର ଶତ୍ରୁ କିଏ? ଶତ୍ରୁ ହେଉଛି ରୋଗ। ରୋଗ ଯେତେବେଳେ ପଶିଗଲା ଆପଣ କୋଟିପତି ପରାର୍ଦ୍ଧପତି ହେଇଥାନ୍ତୁ ନା କାହିଁକି, ବହୁତ ତଳ ପ୍ରାସାଦ ତିଆରି କରିଥାନ୍ତୁ, ଅନେକ ଐଶ୍ୱର୍ଯ୍ୟ ସମ୍ପତ୍ତିର ମାଲିକ ହେଇଥାନ୍ତୁ, କିନ୍ତୁ କେଉଁଟା କାମ ଦେବ? ଯଦି ରୋଗ ପଶିଗଲା, ଖାଦ୍ୟ ଥୁଆ ହେଇଥିବ, ଭୋଜନ କରିବାକୁ ଇଚ୍ଛା ହେବନି, ଐଶ୍ୱର୍ଯ୍ୟ ସାମଗ୍ରୀ ଥୁଆ ହେଇଥିବ, କିଛି କରିପାରିବେନି। ତେଣୁ ଭଗବାନ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ତା ଭିତରେ ଭୟ ମଧ୍ୟ ଦେଇଛନ୍ତି। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।